ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି ବୁଲୁଛନ୍ତି ଅଗ୍ନି ଚାରିପଟେ, ରାମ ଚିକି ଫେରା ନେଉଛନ୍ତି, ଠିକ୍ ସେତିକିବେଳେ ତାଙ୍କ ମୁଣ୍ଡରୁ କାମୁଡ଼ୁଛି ସେ ବିଛା। ରୁହି ସେ ବିଛାକୁ ଚିକି ମୁଣ୍ଡରେ ରଖିଦେଇଛନ୍ତି। ତ ଏହାପରେ ସେ କ'ଣ କରିଛନ୍ତି, ତାଙ୍କ ବ୍ଲଡ଼ ବାହାରିଛି। ତ ଚିକି ଯେମିତି ଦେଖିଛନ୍ତି, ହାତରେ ଆଣିକି କହିଛନ୍ତି, ରକ୍ତ, ହେ ହେ ମମି, ଏ ରକ୍ତ କେମିତି ଆସିଲା? ହେଲେ ସେ ଯାହା ବି ହଉ, ଚିକି ମାଇଣ୍ଡ କରିବନି। ଚିକି କିନ୍ତୁ ଫେରା ବନ୍ଦ ହେଇଗଲେ ବହୁତ ମାଇଣ୍ଡ କରିବ, କାରଣ ଜେଜେମାଙ୍କର ବହୁତ ବିଶ୍ୱାସ ଏଥିରେ ଅଛି ଆଉ ଘର ଲୋକ ସମସ୍ତଙ୍କର ନାହିଁ, ମୋତେ ଯେମିତି ହେଲେ ବି ଫେରା କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏପଟେ ରୁହି କ'ଣ କରିଛନ୍ତି, ଆଖିରେ ଦେଖିକି ଗୋଟେ ଆଖିରେ କହୁଛନ୍ତି, ଓହୋ, ଆଉ କିଛି ସମୟ ପରେ ଚିକି ସବୁଦିନ ପାଇଁ ଚାଲିଯିବ। ଏତେ ଖୁସି ମୁଁ, ଏ ଖୁସି କେମିତି ମୁଁ, ନାଇଁ ନାଇଁ, ମୁଁ ଆଉ ମୋ ଖୁସିକୁ ରୋକିପାରୁନି। ତ ଏହାପରେ କାମିନୀ ହାତ ଯୋଡ଼ିକି ସେ କହୁଛନ୍ତି ମନେ ମନେ, ହେ ଦେବୀ ମା, ମୋତେ ଲାଗୁଛି ଜାନକୀ ରୂପରେ ଚିକିକୁ ଏ ଘରକୁ ତୁମେ ପଠେଇ ଦେଇଛ, ଯାହା ହଉ। ତ ଏହାପରେ ସୁଗନ୍ଧା କହୁଛନ୍ତି, ମୋ ବୋହୂ, ମୋ ବୋହୂର ବିଶ୍ୱାସ ଭଲ ପାଇବା ଦୁଇ ଜଣଙ୍କୁ ଏମିତି ଏମିତି ସବୁଦିନ ପାଇଁ ରଖିଥାଉ। ତ ଧନଞ୍ଜୟ କହୁଛନ୍ତି, ଦେବୀ ମା, ଏତେ କଷ୍ଟରେ ଆମ ଘରକୁ ଖୁସି ଆସିଛି, ଆଉ ଏ ଖୁସିକୁ ସବୁଦିନ ପାଇଁ ରଖ, ଆଉ ଛଡ଼େଇ ନିଅନି। ତ ଏହାପରେ ଚିକି କ'ଣ କରିଛନ୍ତି, ପାଞ୍ଚ ଫେରା ନେଇକି ଯେତେବେଳେ ରାମଙ୍କ ପାଖରେ ପଡ଼ିଯାଇଛନ୍ତି, ତ ରାମ କହିଛନ୍ତି, କ'ଣ ହେଲା ଚିକି, କ'ଣ ହେଇଛି ତମର? ନା ନାଇଁ ନାଇଁ, ଇଂଲିଶ ମିଡ଼ିୟମ୍ ଠିକ୍ ଅଛି। ନା ଆଉ ଦୁଇ ଫେରା ରହିଲା। ତ କାମିନୀ କହୁଛନ୍ତି, କ'ଣ ହେଲା ରାମ, ଆଉ ଦୁଇ ଫେରା ରହିଲା, ଫେରା କାହିଁକି ବନ୍ଦ କଲ? ତ ଏହାପରେ ରାମ କହିଛନ୍ତି, ନାଇଁ ଜେଜେମା, ଚିକିଙ୍କର ପାଦ ଟିକେ ମୋଡ଼ି ହେଇଗଲା ନା, ତ ସେଥିଲାଗି। ତ ରୁହି ମନେ ମନେ କହୁଛନ୍ତି, ଓ ଡ୍ୟାମେଟ୍, ପାଦ ମୋଡ଼ି ହେଇନି, ତା ମୁଣ୍ଡରେ କଙ୍କଡ଼ା ବିଛା କାମୁଡ଼ୁଛି, ଆଉ କିଛି ସମୟ ପରେ ଶେଷ ହେଇଯିବ। କହିଲା କ'ଣ ପାଦ ମୋଡ଼ି ହେଇଗଲା। ତ ଏହାପରେ ରାମ କ'ଣ କରିଛନ୍ତି, କହିଛନ୍ତି, ଚିକି, ମୁଁ ତୁମକୁ ଫେରା ବନ୍ଦ ହେବାକୁ ଦେବିନି, କାରଣ ଏଥିରେ ତୁମର ବହୁତ ବିଶ୍ୱାସ ଅଛି। କହିକି ସେ ନିଜ ବାହୁରେ ଉଠେଇ ଦେଇଛନ୍ତି ଆଉ କୋଳରେ ଉଠେଇକି ବୁଲିବାକୁ ଲାଗିଛନ୍ତି। ତ ଏହାପରେ କାମିନୀ, ନିଧି ସମସ୍ତେ ଖୁସି ହେଇଛନ୍ତି। ଆଉ ଏହାପରେ ରାମ କହୁଛନ୍ତି, ଚିକି, ଏ ଫେରା ରହିଯାଇଥିଲେ ତମେ ମାଇଣ୍ଡ କର ନ କର, ରାମ ମାଇଣ୍ଡ କରିଥାନ୍ତା, କାରଣ ତମର ଯେତେ ବିଶ୍ୱାସ ଥିଲା ସେ ବିଶ୍ୱାସକୁ ମୁଁ କେବେ ବି ଭାଙ୍ଗିବାକୁ ଦେବିନି, ଆଉ ତମକୁ କେବେ ବି ମୁଁ ହାରିବାକୁ ଦେବିନି। କହିକି ସେ କ'ଣ କରିଛନ୍ତି, ସାତ ଫେରା ନେଇସାରିଛନ୍ତି। ଯେମିତି ନେଇକି ଚିକିକୁ ଓହ୍ଲେଇଛନ୍ତି, ଚିକି କ'ଣ କରିଛନ୍ତି, ତାଙ୍କ ମୁଣ୍ଡରୁ ଛାଟି ପିଟି ହେଇ ସେ ଖୋସାରୁ ଫୁଲ ଆଉ ଖୋସା ପକେଇ ଦେଇଛନ୍ତି ତଳେ। ତ ଏହାପରେ ସେଥିରେ କଙ୍କଡ଼ା ବିଛା ବାହାରିଛି ଆଉ ସେ ବେହୋସ ହୋଇ ପଡ଼ିଯିବା ପୂର୍ବରୁ ରାମ ତାଙ୍କୁ ଧରି ନେଇଛନ୍ତି। ତ ରାମ କହିଛନ୍ତି, ଚିକି, ଚିକି, କ'ଣ ହେଲା ତମର? ରାମ ଯେତେବେଳେ ଦେଖିଛନ୍ତି ଚିକିଙ୍କର ମୁଣ୍ଡରୁ ବ୍ଲଡ଼ ବାହାରୁଛି, ତ ସେ କହୁଛନ୍ତି, ବ୍ଲଡ଼, ଚିକି? ତ କାମିନୀ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ସମସ୍ତେ ଦୌଡ଼ିକି ଆସିଛନ୍ତି। ତ ଏହାପରେ ସୁଗନ୍ଧା କହୁଛନ୍ତି, ମୋତେ ଲାଗୁଛି ବୋଧେ ସେ କଙ୍କଡ଼ା ବିଛା ଚିକି ମୁଣ୍ଡକୁ କାମୁଡ଼ି ଦେଇଛି ବହୁତ ଜୋରରେ। ତ ଏହାପରେ ସେ କହିଛନ୍ତି, ଉଠା ଚିକିକୁ ଉଠା, ଘରକୁ ନେଇକି ଚାଲ। ତ ତାଙ୍କୁ ଉଠେଇକି ସେଠାରୁ ନେଇକି ସମସ୍ତେ ଯିବାକୁ ଲାଗିଛନ୍ତି। ରୁହି କହୁଛନ୍ତି, ଓ ଗଡ଼୍, ଏ ଚିକି କ'ଣ ଖାଇକି ଜନ୍ମ ହେଇଛି କେଜାଣି, ଯେତେବେଳେ ମାରିବାକୁ ଚେଷ୍ଟା କଲି ଏ ବଞ୍ଚି ଯାଉଛି, କେଉଁଥିରେ ବି ମରୁନି। ନାଇଁ, ମୋତେ କିଛି ଏମିତି କରିବାକୁ ପଡ଼ିବ। ଦେଖ, ମୁଁ ଏ ଅଗ୍ନିକୁ ସାକ୍ଷୀ ରଖି କହୁଛି, ଏ ହୋଲି ତୋର ଶେଷ ହୋଲି ହେବ ଏ ପରିବାର ସହିତ। ଚିକି, ମୁଁ ତୋତେ ଜମା ବି ଛାଡ଼ିବିନି, ରୁହି ତୋତେ ଜମା ବି ଛାଡ଼ିବନି। ତ ଏପଟେ ଯେତେବେଳେ ଚିକିଙ୍କୁ ସୁଗନ୍ଧା କ'ଣ କରୁଛନ୍ତି, ତାଙ୍କ ମୁଣ୍ଡରେ କିଛି ମାଲିସ କରୁଛନ୍ତି। ତ ଏହାପରେ ସମସ୍ତେ ପୁରା ଛିଡ଼ା ହେଇଛନ୍ତି ଆଶ୍ଚର୍ଯ୍ୟ ହେଇକି। ତ ଚିକିଙ୍କର ହୋସ୍ ଆସିଛି। ତ ଚିକିଙ୍କର ଯେମିତି ହୋସ୍ ଆସିଛି, ତ ସୁଗନ୍ଧା କହୁଛନ୍ତି, ଚିକି, ଚିକି ମା, ତୁ ଭଲ ଅଛୁ? ତୋତେ ଠିକ୍ ଲାଗୁଛି? ଚିକି କହୁଛନ୍ତି, ହଁ ମା, ମୁଁ ଠିକ୍, ମୋତେ ଠିକ୍ ଲାଗୁଛି। ତାପରେ ସେ ବସିଛନ୍ତି ଉଠିକି। ତ ଠିକ୍ ସେତେବେଳେ ନିଧି କହୁଛନ୍ତି, ହେଲେ ଭାଉଜ, ସେ କଙ୍କଡ଼ା ବିଛା ତମ ଖୋସାକୁ କେମିତି ଗଲା? ତ ଏହାପରେ ରାମ କହୁଛନ୍ତି, ରାଇଟ୍, ମୋତେ ଲାଗୁଥିଲା ତୁମର କିଛି ହେଉଛି, ହେଲେ ତମେ ନାଇଁ, କିଛି ହେଉନି, କିଛି ହେଉନି, ମୋତେ କହି କହି ଚାଲିଛ, ଦେଖିଲ ତ। ତ ଏହାପରେ ଚିକି କହୁଛନ୍ତି, ଇଂଲିଶ ମିଡ଼ିୟମ୍, ଆଉ ଇଏ ଯଦି ଫେରା ରହିଯାଇଥାନ୍ତା, ଚିକି ବହୁତ ମାଇଣ୍ଡ କରିଥାନ୍ତା। ସେ କଙ୍କଡ଼ା ବିଛା କେମିତି ଆସିଲା, କେମିତି କାମୁଡ଼ିଲା, ମୁଁ ସେସବୁ କିଛି ମାଇଣ୍ଡ କରୁନି। ଜେଜେମାଙ୍କର ବିଶ୍ୱାସକୁ ମୁଁ ଭାଙ୍ଗିବାକୁ ଚାହୁଁନଥିଲି, ମୁଁ ଚାହୁଁଥିଲି ଏ ସାତ ଫେରା କମ୍ପ୍ଲିଟ୍ ହେବା ପାଇଁ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।